So welcome back to my YouTube channel. So ଆଜି ମୋ ଘରକୁ ଦୁଇ ଜଣ ଅତିଥି ଆସିଛନ୍ତି ଆଉ ଅତିଥି ଜଣକ
ଦି ଜଣ ଅତିଥି ହଉଛି ଏଇ ଦିଟା।
ଗୋଟେ ହେଲା ରିତେଶ ଆଉ ଗୋଟେ ହେଲା ସତ୍ୟ। Hi both of you.
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣ ଜାଣିଥିବେ, ଇଏ ହେଲା ଆପଣଙ୍କ
ତୁ ମୋ କମନ ଡାଇଲଗଟା କହିଦେଲୁ।
ସେଇଟା
ଆଉ ଶୁଣନ୍ତୁ, ସିମରନକୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏସବୁ କହିବାକୁ ମତେ ସେ କହିଥିଲା ସାଇଡ୍।
ଜମା କହିନି। ତ ଆମେ ଦି ଜଣ ଯାଉଛୁ ବର୍ତ୍ତମାନ ରିଲ୍ସ କରିବା ପାଇଁ କି ତାଙ୍କର ଗୋଟେ ଭଲ ଗୀତଟେ ରିଲିଜ ହେଇଛି ଇ ନାନୀ।
ଫସେଇ
ସରି, ରିଲିଜ ହେଇନି, ତମ ରିଲିଜ ହବ ବୋଧେ।
ଇ ରାନୀ ଇ ରାନୀ ଫସେଇ ଦେଲା, ଦିୱାନା ଦିୱାନା ଜାଲିଆକୁ କରିଦେଲା।
ସୋ
ଗାଇସ୍, ଆ ନା ହେଲା ବାଜାବାଲା।
ଆଙ୍କ ନାଁ ହେଲା ତୁରି, ଆଙ୍କ ନାଁ ହେଲା ପେଙ୍ଗାଇ ବାଲା।
ହଁ, ସେମାନେ ପେଙ୍ଗାଡ଼ି ମେଳାରୁ ଆସିଛନ୍ତି ଦିଟା। ତ ଆମେ ଯାଉଛୁ ରିଲ୍ସ କରିବା ପାଇଁ ଆଣ୍ଡ କୋଉଠି କ'ଣ ଯାଉଛୁ, କେମିତି ଟିକେ ମଜାମସ୍ତି ହେଉଛି, ସେଇଟା ଆପଣମାନେ ଦେଖିବାକୁ ଜମାରୁ ଭୁଲିବେନି। ଟାଟା। ଆସ। ତ ଆମେ ଯାଉଛୁ ନେଉଳପୁର।
ଆମେ ଯାଉଛୁ ନେଉଳପୁର, ନେଉଳ ଦେଖିବାକୁ।
ନେଉଳ ଦେଖିବା ପାଇଁକି। ତାପରେ ଯିବୁ ହରିଣ ବଗିଚା, ହରିଣ ଦେଖିବା ପାଇଁକି। ତିନି ଜଣ ଟ୍ରାଫିକ ଆଗରେ ଡର କିନ୍ତୁ ଲାଗୁଛି।
अच्छा।
ଏମିତି ଡେୟାରିଂ ମାନେ ବେଳେ ବେଳେ ଲାଇଫରେ ନବା ଦରକାର।
ଗଲା, ଏ ଭିଡିଓଟା
ଯଦି ଏଇ ଭିଡିଓଟାକୁ ପୋଲିସ ଦେଖୁଥିବେ, ଗଲା, ଆଗ ରିତେଶକୁ ଫାଇନ୍ ଯିବ।
ଏ ଭାଇ, ଏଇଟା ଟ୍ରାଫିକରେ ସତରେ।
ସତରେ ଟ୍ରାଫିକ ଗାଡ଼ି, ଜଲ୍ଦି ଚାଲ। Oh my God, ଆମେ ଏପଟେ ନୁହଁ।
ସତ୍ୟ ତ ମାରିବ ଆଜି।
ମାନେ ଯୋଉପଟେ ଟ୍ରାଫିକ ପୋଲିସ ଅଛନ୍ତି, ସେଇପଟେ ଯାଉଥିଲା।
ଏ ଦେଖୁନା, ସେ ଦିଟା ଆହୁରି ଡେରିଂ, ସେ ଦିଟା ଆହୁରି। ମଉସା is on fire. ମଉସା ତ ଟୋଟାଲ ହେଲମେଟ ପିନ୍ଧୁନଥିଲେ।
ଆମେ ଯିବା କୁଆଡେ?
ଆରେ ଯିବା ସିଧା।
ଆମେ ଯିବା ନେଉଳପୁର ବା?
ଆମେ ଯିବା ନେଉଳପୁର।
ହଁ।
ଟ୍ରାଫିକ ପୋଲିସ ଆଗରେ।
ପୋଲିସ ବାଲା, ପୋଲିସ ବାଲା।
क्या बात है सर, क्या बात है!
ତ ଏବେ ଗୋଟେ ସ୍କାମ୍ ହେଇଗଲା। ଆକ୍ଚୁଆଲି ଆମେ ମଝିରେ ଗୋଟେ ଟ୍ରାଫିକ୍ ଦେଖିବା ନା, ଆମେ ଭାବିଲୁ କି ନାଇଁ, ଆମେ ଜଣେ ଓହ୍ଲେଇ ପଡ଼ିବ ଆଣ୍ଡ ବାଇ ମିଷ୍ଟେକ୍ ଓହ୍ଲେଇକି ମୁଁ ମୁଣ୍ଡରେ ହେଲମେଟ୍ ପିନ୍ଧିକି ଚାଲି ଚାଲି ଯାଉଥିଲି।
କିନ୍ତୁ ମୁଁ ଆଇଡିଆଟା ଦେଲି କି ତମେ ହେଲମେଟ ପିନ୍ଧ, ଇଏ ହେଲମେଟ, ମୁଁ ମଝିରେ ମୂଷା ଭଳିଆ ମିଶିଛି।
ତ ଦେଖାଯାଉ ଆମ ପ୍ଲାନ୍ ସକ୍ସେସଫୁଲ ହେଉଛି କି ହଉନି। ଆହୁରି ଲମ୍ବା ରାସ୍ତା ଅଛି।
Let's see.
ଏମିତି ରିସ୍କ ନବା କଥା ଲାଇଫ।
ଫାଇନ୍ ବି ଦବା କଥା।
Experiences and all.
ଲୋକମାନେ ବିଜନେସ୍ ଏତେ ଏତେ ରିସ୍କ ନେଉଛନ୍ତି, ଆମେ ଏଇଟା ଛୋଟ ମୋଟ ରିସ୍କ ନେବୁ। ନବା ନବା।
ମୋର ନା ସନ୍ କିସ୍ ହେଇଯାଉଛି, ସନ୍ କିସ୍।
ସେଟା glow ପୁରା ହେଇଯାଉଛି ନା?
ଗ୍ଲୋ ମାନେ ଅଧିକ ଗ୍ଲୋ, ମୁଁ କାଇଁ ଗ୍ଲୋ?
ତମ ସନ୍ଟା ପୁରା ସେଇଠି ପଡୁଛି ଆଉ ମୁଁ ଏଇଠି ଲୁଚି ଯାଉଛି। ଗୋରାଟା ତମେ।
ଦେଖିବାରେ।
ସୋ ଆମେ ପ୍ରଥମେ ଭାବିଥିଲୁ କି ପିଭିଆର କହୁଛି, ଉତ୍କଳ ଗ୍ୟାଲେରିଆ ଯିବୁ।
ଏଡ଼ିକି ଟିକେ ଏଡ଼େ ବଡ଼ ଫୋଟୋ ଦେଖ, କୁହ ଏବେ କୁହ।
ପ୍ରଥମେ ଆମେ ଭାବିଥିଲୁ କି ପିଭିଆର ଯିବୁ, I mean Utkal Galleria ଯିବୁ। ତାପରେ ଆମେ ଭାବିଲୁ କି ନାଇଁ, ଆମେ ବିନ୍ଦୁସାଗର ଯିବୁ। ତାପରେ ବୁଲିକି ଛଅ ଥର ମାରିକି ଏବେ ଯାଉଛୁ ସେଇ ଉତ୍କଳ ଗ୍ୟାଲେରିଆ।
ଫାଇନାଲି ଉତ୍କଳ ଗ୍ୟାଲେରିଆ ଲୋକେସନ ଫାଇନାଲ ହେଲା, ଆମେ ଯାଉଛୁ।
ଆମକୁ ଟିକେ ଭଲ ଲାଗେ ବୁଲେଇ ବଙ୍କେଇକି ନାକଟାକୁ ଛୁଇଁବା।
ଗୋଟେ ହାଲକା କହିଦଉଛି ତ ଟିକେ ଫରେଷ୍ଟ ପାର୍କ ଯିବା ବୋଲି କେହି ଶୁଣୁନାହାନ୍ତି।
ନାଇଁ, ଫରେଷ୍ଟ ପାର୍କ ମତେ ଭଲ ଲାଗେନି।
ଫରେଷ୍ଟ ପାର୍କ ଏବେ ଗଲା ମାନେ ପୁରା ମାନେ ଖରା ଜୋରେ ହଉଛି।
ଥାଉ ଥାଉ ଥାଉ, ମତେ ଭଲ ଲାଗେନି।
समझ रहे हो? समझ रहे हो आप?
ଆପଣମାନେ ଆଉ ଟିକେ ସବର କରନ୍ତୁ, ଆମେ ଆରାମସେ ପହଞ୍ଚିଯିବୁ ଆଉ ଗୋଟେ ସୁନ୍ଦର ରିଲ୍ସଟେ।
କିନ୍ତୁ ଆଗ ରିଲ୍ସ ହିଁ ପଡ଼ିବ, ତାପରେ ବ୍ଲଗ ପଡ଼ିବ।
ହଁ, ଗୋଟେ ସୁନ୍ଦର ରିଲ୍ସଟେ ଆପଣମାନଙ୍କ ଗ୍ରହଣରେ ଅପଲୋଡ ହବ।
ଥୋଇଦବୁ।
ସେଟା ଗ୍ରହଣ ନା ଗହଣ?
ଗ୍ରହଣ।
ମୁଁ ଜାଣିନି। ଯଦି ଆପଣମାନେ ଜାଣିଥିବେ, Please comment section,
ଆପଣମାନଙ୍କ ଗହଣ। comment Comment section ଜଣେଇବେ।
comment ସେକ୍ସନରେ ଆମକୁ correct କରିଦେବେ।
ହଉ, ଆମେ ଏଠି ପୁଣି ଜାଲିଆତି କରିବା ପାଇଁ ପଡ଼ିବ ଯେହେତୁ ଟ୍ରାଫିକ ଆସିଗଲା।
ଆମେ ଯାଉଛୁ ଏବେ ବର୍ତ୍ତମାନ ନେଉଳପୁର ତ।
ଟ୍ରାଫିକ, ଟ୍ରାଫିକ।
ସତରେ ନେଉଳପୁର ଗୋଟେ ଜାଗା ଅଛି, ଜାଣିଛ ନା?
ହଁ, ମୁଁ ଜାଣିନି।
ଆରେ, ଟ୍ରାଫିକ ଆସିଗଲା।
କୋଉମାନେ ନେଉଳପୁର ଯାଇଛ ହାତ ଟେକ। ଓ, ଟ୍ରାଫିକ ଆସିଗଲା କି? ଏବେ ଆମକୁ ଓହ୍ଲେଇବା ପାଇଁ ପଡ଼ିବ।
ଏବେ ଫେର ସେ ଷ୍ଟ୍ରଗଲ ଲାଇଫଟା କରିବାକୁ ପଡ଼ିବ।
ହେଲମେଟ ପିନ୍ଧିକି ଚାଲି ଚାଲି ଯିବାକୁ, ଓ ସରି, ହେଲମେଟ ଖୋଲିକି ଚାଲି ଚାଲି ଯିବାକୁ ପଡ଼ିବ।
ଆମେ ପଳେଇ ଆଇଛନ୍ତି, ଚାଲିଆ ସ୍କୁଟି ନେଇଯିବ।
ଜଲ୍ଦି ବସ, ସ୍କୁଟିଟା ଗୋଟେ ଦିଅ।
ଓ ହଁ, ତମେ ଚାଲିବ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ନେଉଳପୁର। ନେଉଳପୁରଟା ବହୁତ ସୁନ୍ଦର ହେଇଛି ଆଣ୍ଡ ଧକ୍କା ବି ହେଇଗଲୁ।
ତ ସିମରନ ଦାସ ଆଜି ବହୁତ ଖୁସି ଅଛନ୍ତି।
କାହିଁକି ନା ଲାଗୁଛି ଗୋଟେ ଟିକେ ପଇସା ପଇସା ପାଇଁ କାମ କରେନି ମୁଁ।
କାରଣ ତାଙ୍କ ବ୍ଲଗରେ ଆଜି ବହୁତ ପଇସା ଆସିବ। ତା ଭିତରୁ ମତେ କିଛି ପଇସା ସେ ଦେବେ।
ହଁ।
ଧାର।
ଭିତର କଥାଟା ହେଲା, ସେ ଆଜି ଟିକେ ହସ ଲଡୁ ଖାଇକି ଆସିଥିଲେ ତାଙ୍କ ଘରୁ, ସେଥିପାଇଁ।
ଖୁସି ଏଇଥିପାଇଁ କି କାହିଁକି ନା ବୁଲାବୁଲି କରିବାକୁ କେତେ ସୌକିନ ତମେ ତ ଜାଣିଥିବ।
ହଁ, ଠିକ ଠିକ। ସିରିଏଲ ଲାଇଫ ଭିତରୁ ଗୋଟେ ସୌକିନ ଲାଇଫ ହବାଟା ଭାରି ମୁସ୍କିଲ। ଷ୍ଟେପ୍ ଅଛି, ଜମ୍ପ।
ଲାଗୁଛି ଆମର ଡାନ୍ସ ଆମେ ଶିଖଉଛେ।
ଜମ୍ପ। ଆମେ ଯୋ 1 2।
1 2 3 1 2 3, okay.
ମୁଁ ହିଲ୍ ପିନ୍ଧୁଛି।
କାଟିଦେବି?
ନାଇଁ।
ଆଚ୍ଛା, 3 2 3 2 1 ଗୋ।
ତମେ ହୁକ୍ ନା।
ଇରାନୀ ଇରାନୀ ଫସେଇ ଦେଲା, ଦିବାନା ଦିବାନା ତୋର ବନେଇ ଦେଲା, ଜମ୍ପ।
ତାପରେ ଇଗଲ।
ମୋ ଜୋତା ଲେସ୍ ଖୋଲିଗଲା।
ଏଇଟା ଭଲ ଲାଗୁଛି ଆଜି।
ମୋ ଜୋତା ଲେସ୍ ଖୋଲିଗଲା, ଭଲ ଲାଗୁଛି।
ତାପରେ?
ଇରାନୀ ଇରାନୀ ଫସେଇ ଦେଲା, ଦିବାନା ଦିବାନା ତୋର ବନେଇ ଦେଲା।
ପୁଣି ବୋଧେ ଥିବ।
ଇରାନୀ ଇରାନୀ ଫସେଇ ଦେଲା, ଦିବାନା ଦିବାନା ତୋର ବନେଇ ଦେଲା।
ସରିଗଲା।
ହଉ, ପଚ।
ଚାଲ। ମ୍ୟୁଜିକ୍ ଭିଡ଼ିଓରେ ଏମିତିଆ ହୁକ୍ ଷ୍ଟେପ୍ ନାଚି ନାଚି।
ମୁଁ ତ ବାନ୍ତି କରି କରି ମ୍ୟୁଜିକ୍ ଭିଡ଼ିଓ କରୁଥିଲି।
ସତରେ ୟାର, ଏତେ କଷ୍ଟ ମତେ ଲାଗିଲାନି। ମୁଁ ହୁକ୍ ଷ୍ଟେପ୍ କଲି, ମତେ ଲାଗିଲା ମ୍ୟୁଜିକ୍ ଭିଡ଼ିଓ ଆମର ସରିଗଲା।
ତିନିଟା ଟେକ୍ କରାହେଲା, ପୁରା ଦେହ କଣ ହେଇଗଲା। ଫୁଲ ଏଠି ସବୁ ବିଛରା।
ଆମେ ବସୁଛୁ, ପୁରା ଶୋଚନୀୟ ଅବସ୍ଥା ଆମର। ବହୁତ କଷ୍ଟ ଥିଲା, but all the best, all the best.
Performance ବଢ଼ିଆ ଥିଲା।
କ୍ୟାମେରା ମ୍ୟାନ୍ I mean ସତ୍ୟ ବହୁତ ଭଲ ଭାବରେ
ଡ୍ୟାନ୍ସର। କ୍ୟାମେରା ପକଡ଼ିଲେ ସିଏ।
ପକଡ଼ିଲେ ସିଏ।
ଧରିଲେ ସିଏ।
ଧରିଲେ ସେ actually. Okay, moving on to the next. So finally guys, ଦେଖ ନା, ଦେଖ ନା, ଦେଖ ନା।
ଦେଖୋ ନା, ଦେଖୋ ନା, ଏ ଦିଲ ଭୁଲିଗଲି।
ଦିଲ।
ତମେ ରିତେଶ ଗୀତ ଗାଇଲେ ଏଇଠି ଯେତିକି ସବୁ ପକ୍ଷୀ ଥିବେ ପଳେଇବେ ଉଡ଼ିକି।
ଆଉ ଟିକେ ଆଉ ଟିକେ ବେଟର ଗାଇଥିଲେ, ଆଉ ଟିକେ ବେଟର ଗାଇଥିଲେ ଲିଜେଣ୍ଡ ସିଙ୍ଗରଙ୍କ ରେକର୍ଡ ବି କାଟି।
ପକ୍ଷୀ ନୁହଁ, ବଗ। ତ ନେଉଳପୁରକୁ ଆସିକି ଆମକୁ ବହୁତ ବଢ଼ିଆ ଲାଗିଲା। ଆମେ ଭିଡ଼ିଓସ୍ ବି ବନେଇଲୁ। ବହୁତ ଟାୟାର୍ଡ଼ ଅଛୁ। ଆପଣମାନେ ଆମର ମୁହଁ ଦେଖିକି ଜାଣିପାରୁଥିବେ, ହାତରୁ ମେହେନ୍ଦି ଏବେ ଯାଏଁ ଆମେ ଯାଇନି।
ତ ଫାଇନାଲି ଏବେ ଆମେ ଯିବୁ ଘରକୁ।
ଘରକୁ।
ଆଉ ସିରିଏଲ।
କାହିଁକି ନା ସିରିଏଲ, ହଁ, 40ଟା ପେଜ୍ର ସ୍କ୍ରିପ୍ଟ ଆସିଛି। ସୋ ୟା।